ସେ ମଧ୍ୟରୁ ଜଣେ ଶେଖ ଇସଲାମ ଏଲିଆସ୍ କଦମ ଅଛନ୍ତି, ଯାହା ନାଁରେ କି 48ଟି ପ୍ରପର୍ଟି ଅଫେନ୍ସ କେସ୍ ଅଛି ଏବଂ ସେ ଏଣ୍ଟାୟାର ଭୁବନେଶ୍ୱରର ସବୁ ଥାନାରେ ସିଏ କ୍ରାଇମ୍ କରୁଛନ୍ତି।
ଇନଫୋସିଟି ପୋଲିସ ହାତରେ ହାର୍ଡକୋର ଡକାୟତି ଗ୍ୟାଙ୍ଗ। ଡକାୟତି ଯୋଜନା ଚାଲିଥିବା ବେଳେ ଧରିଛି ଇନଫୋସିଟି ପୋଲିସ। ମଦ ଦୋକାନରୁ ଆରମ୍ଭ ହୋଇଥିଲା ଡକାୟତି ଯୋଜନା, ଆଉ ପଟିଆ ଖେଳପଡ଼ିଆ ନିକଟରୁ ଧରିଲା ଏମାନଙ୍କୁ ପୋଲିସ। ମୁଖ୍ୟ ଅଭିଯୁକ୍ତ ଏସ୍କେ ଇସଲାମ ଓର୍ଫ କଦମ ନାଁରେ ରହିଛି 48ଟି ମାମଲା।
ଗତକାଲି ରାତିରେ ଇନଫୋସିଟି ପୋଲିସ ଷ୍ଟେସନର ସବ୍ ଇନ୍ସପେକ୍ଟର ଚନ୍ଦନ କୁମାର ଗିରି ଏବଂ ଷ୍ଟାଫ୍ ଏମାନେ ରାତି ପେଟ୍ରୋଲିଂ କରୁଥିବା ସମୟରେ ପଟିଆ ଷ୍ଟେସନ ରୋଡ଼ ପାଖରେ ଥିବା ପଟିଆ ଖେଳ ପଡ଼ିଆ ପାଖରେ ସେମାନେ ନୋଟିସ୍ କଲେ ଯେ 5 ଜଣ ବ୍ୟକ୍ତି ଅସ୍ତ୍ରଶସ୍ତ୍ର ଧରି କିଛି ଗୋଟେ ଯୋଜନା କରୁଛନ୍ତି। ତ ସେମାନେ ସେ ପାଖକୁ ଯାଇ ଯେତେବେଳେ ସେମାନଙ୍କ ପାଖରେ ପହଞ୍ଚିଲେ, ସେମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଥିବା ଦେଖି ସେମାନଙ୍କୁ ଯେତେବେଳେ ଧରିବାକୁ ଚେଷ୍ଟା କଲେ, ସେମାନେ ପଳାଇବାକୁ ଚେଷ୍ଟା କଲେ। ପରେ ସେମାନଙ୍କୁ ଯେତେବେଳେ ଡିଟେନ୍ କରାଗଲା, ସେମାନେ ତାଙ୍କ ପାଖରେ ଖଣ୍ଡା, ଭୁଜାଲି ଏବଂ ଲୁହା ରଡ଼ ସବୁ ମିଳିଲା ଏବଂ ସେମାନେ ନିକଟରେ ଥିବା ଗୋଟିଏ ମଦ ଦୋକାନ, ଯାହାର ନାଁ ହେଉଛି ହାର୍ଟବିଟ୍ ୱାଇନ୍ ସପ୍, ସେଥିରେ ସେମାନେ ଡକାୟତ କରିବାକୁ ଯୋଜନା କରୁଥିଲେ। ଏହାପରେ ସେମାନଙ୍କୁ ପୁଲିସ ଯେତେବେଳେ ତାଙ୍କୁ ସେଇଠୁ ନେଇ ଆସିଲା, ତାଙ୍କୁ ଭେରିଫାଇ କଲା ପରେ ଜଣାପଡ଼ିଗଲା ସେ ମଧ୍ୟରୁ ଜଣେ ଶେଖ ଇସଲାମ ଏଲିଆସ୍ କଦମ ଅଛନ୍ତି, ଯାହା ନାଁରେ କି 48ଟି ପ୍ରପର୍ଟି ଅଫେନ୍ସ କେସ୍ ଅଛି ଏବଂ ସେ ଏଣ୍ଟାୟାର ଭୁବନେଶ୍ୱରର ସବୁ ଥାନାରେ ସିଏ କ୍ରାଇମ୍ କରିଛନ୍ତି।
କଦମ ଜାମିନରେ ଆସିବା ପରେ ବିଭିନ୍ନ ପ୍ରକାରର ଅପରାଧ ଘଟାଇ ଚାଲିଥିଲା। କଦମ ସହ ରୋମି ନାୟକ, କାର୍ତ୍ତିକ ବେହେରା, ଜିତେନ୍ଦ୍ର ସାମଲ, କେ ଶିବାଜୀ ପ୍ରମୁଖକୁ ବି ଗିରଫ କରାଯାଇଛି। ସେମାନଙ୍କଠାରୁ ଦୁଇଟି ଲୁହା ରଡ୍, ଗୋଟିଏ ଛୁରୀ, ମଦ ବୋତଲ ଆଉ ଅନ୍ୟାନ୍ୟ ନିଶାଦ୍ରବ୍ୟ ଜବତ ହୋଇଛି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଭଡ଼ା ଘରେ ରହି ସେମାନେ ଡକାୟତି ଯୋଜନା କରୁଥିଲେ। ବିଭିନ୍ନ ଚୋରି ରାହାଜାନୀରେ ଏମାନଙ୍କ ସମ୍ପୃକ୍ତି ରହିଥିବା ଏବେ ଜାଣିବାକୁ ପାଇଛି ପୋଲିସ। ତେବେ ଖୁବ୍ ଶୀଘ୍ର ଏମାନଙ୍କ ନାଁରେ ଦଫା 110ରେ କେସ୍ ରୁଜୁ ହେବ ବୋଲି କହିଛନ୍ତି ଜୋନ୍ ଏସ୍ପି ରମେଶ ବିଶୋଇ।
ଗିରଫ ଆସାମୀମାନଙ୍କ ନାଁ ହେଲା ରମି ନାୟକ, କାର୍ତ୍ତିକ ବେହେରା, ଜିତେନ୍ଦ୍ର ସାମଲ, କେ ଶିବାଜୀ ଆଉ ଶେଖ ଇସଲାମ। ଏ ସମସ୍ତଙ୍କ ନାଁରେ 2ରୁ ଉର୍ଦ୍ଧ୍ୱ ଏବଂ 48 ପର୍ଯ୍ୟନ୍ତ କେସ୍, ପ୍ରପର୍ଟି ଅଫେନ୍ସ କେସ୍ ରହିଛି ଏବଂ ସେମାନଙ୍କୁ ଆମେ ଗିରଫ କରିଛୁ। ସେମାନଙ୍କ ନାଁରେ ଗୋଟେ ଇନଫୋସିଟି ଥାନାର କେସ୍ ନମ୍ବର 118/2024 under section 399, 402 IPC oblique 25 arms ଆକ୍ଟରେ କେସ୍ ରୁଜୁ କରି ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।